ଆଶ୍ୱସ୍ତି ଆଣିଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ୬ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ଅଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଭଦ୍ରକ। ସେହିପରି ଆସନ୍ତାକାଲି ବି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷାର ସମ୍ଭାବନା ଅଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ହୋଇପାରେ। ଗତ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମ୍ବଲପୁର ବୁର୍ଲାରେ 52.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। କାଳବୈଶାଖୀ ଯୋଗୁଁ ଆଗାମୀ 3ରୁ 4 ଦିନ ତାପମାତ୍ରାରେ ପରିବର୍ତ୍ତନ ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ହିମାଳୟ ପାଦଦେଶରେ ପଶ୍ଚିମବଙ୍ଗ ଉପତ୍ୟକାରୁ ସିକିମ୍ ଏବଂ ଛତିଶଗଡ଼ ଦେଇ ଗୋଟେ ଗୁରୁବଳୟ ରହିଛି। ଆଉ ଏକ ଚାପରେଖା 0.9 କିଲୋମିଟର ଯାଏ ବାୟୁମଣ୍ଡଳରେ ବ୍ୟାପିଛି, ଯାହା ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି।
ହିମାଳୟର ପାଦଦେଶରେ ଯେଉଁ ପଶ୍ଚିମବଙ୍ଗର ଯେଉଁ ଉପତ୍ୟକା ଅଛି, ସେ ଅଞ୍ଚଳରୁ ବାହାରି ଗୋଟିଏ ନିମ୍ନଚାପ ରେଖା ସିକିମ୍ ମଧ୍ୟ ଦେଇ ଛତିଶଗଡ଼ ଯାଏଁ ଲମ୍ବିଛି, ଯେଉଁଟାକି ବିହାର ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଅତିକ୍ରମ କରୁଛି। ତାର ପ୍ରଭାବ ରହିବ ଏବଂ ତା ସହିତ ଆମେ ଯଦି ଦେଖିବା, ଆଉ ଗୋଟେ ରହୁଛି ଗତକାଲି ଯେଉଁ ରହିଥିଲା ଗୋଟିଏ ନିମ୍ନଚାପ ରେଖା ସାଉଥ ଛତିଶଗଡ଼ରୁ ସାଉଥ ତାମିଲନାଡ଼ୁ ଯାଏ, ଯାହାର ପ୍ରଭାବ ଗତକାଲି ଦେଖିବାକୁ ମିଳିଥିଲା, ତାହା ମଧ୍ୟ ସକ୍ରିୟ ରହିଛି। ଏବଂ ଆଉ ଏକ ନିମ୍ନଚାପ ରେଖା 0.9 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳ ବ୍ୟାପିଛି, ଯାହାର ପ୍ରଭାବ ଆମର ଦେଖିବାକୁ ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି। ତା ସହିତ ବଙ୍ଗୋପସାଗରରେ ବର୍ତ୍ତମାନ ଗୁରୁଚାପ ବଳୟ ଗୋଟେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ବୃଦ୍ଧି ପାଉଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ଆମର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ସହିତ କୁଆପଥର ବର୍ଷା ମଧ୍ୟ ରହିବ। ଯେମିତିକି କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାରେ ପାଇଁ ଆମର ଏଇ ଯେଉଁ ରହୁଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ ଜନିତ ବର୍ଷା ସହିତ କୁଆପଥର ବର୍ଷା ସମ୍ଭାବନା। ପ୍ରାୟ ରାଜ୍ୟର ସମସ୍ତ ଜିଲ୍ଲାରେ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଏଇ ଯେଉଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏପରି ପ୍ରଭାବ ଲାଗି ରହିବ। ତାପରେ ଡେ 4, ଡେ 5ରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଆମର କିଛି ଜିଲ୍ଲାରେ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଏହିପରି ପାଗ ଆଗାମୀ 3, ତାପରେ ଧୀରେ ଧୀରେ ଡେ 3, ଡେ 4ରୁ ଆମର ଧୀରେ ଧୀରେ ପାଗ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଅନୁମାନ କରାଯାଉଛି। ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ।
ତାଥିରୁ ବର୍ତ୍ତମାନ ଆଶ୍ୱସ୍ତି ଟିକେ ମିଳିଛି ଏବଂ ଏନେଇକି ଅଧିକା ଆଲୋଚନା କରିବା କେମିତି କ'ଣ ପାଗ ଆଗାମୀ ସମୟରେ ରହିବ, ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସୁମନ୍ତ, କ'ଣ କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ? ଏମିତି କାଳବୈଶାଖୀ ବର୍ଷା ଏବଂ ଏମିତି ପାଗ ଆଉ କେତେ ଦିନ?
ପାରିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ କହୁଛି, ଗତ 24 ଘଣ୍ଟା ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଯଦି ଆମେ କହିପାରିବା 70 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର ବୁର୍ଲାରେ 52.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଳବୈଶାଖୀ ଯୋଗୁଁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢିବ। ହିମାଳୟ ପାଦଦେଶରେ ପଶ୍ଚିମବଙ୍ଗ ଉପତ୍ୟକାରୁ ସିକିମ ଓ ଛତିଶଗଡ଼ ଦେଇ ଏକ ଗୁରୁବଳୟ ଲମ୍ବିଛି, ଯାହା ଆଉ ଏକ ଚାପରେଖା 0.9 କିଲୋମିଟର ଯାଏଁ ବାୟୁମଣ୍ଡଳରେ ବ୍ୟାପିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି। ଆଗାମୀ 24 ଘଣ୍ଟା ପାଇଁ କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଭଦ୍ରକ ଆଦି ଜିଲ୍ଲାମାନଙ୍କରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ଆଚ୍ଛା, ଏଇ ସମୟରେ ଯେଉଁ 3 ଦିନ ପାଇଁ କୁହାଯାଇଛି ପାଣିପାଗ ବିଭାଗ ତରଫରୁ, ଏହି ସମୟରେ କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବେ, କେଉଁ କେଉଁ ଅଞ୍ଚଳରେ ବର୍ଷାର ପରିମାଣ ଅଧିକା ରହିବ?
ଯଦି ଆମେ କହିପାରିବା, ଏଇ ଯୋଉ ଜିଲ୍ଲା ଗୁଡ଼ିକ ହେଉଛି କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଭଦ୍ରକ ଏବଂ ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ। କିନ୍ତୁ ଆଉ ଗୋଟେ ବଡ କଥା ହଉଛି, ଯଦି ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି, ଏଇ ସମୟରେ ସବୁଠୁ ବଡ କଥା ହଉଛି, ବିଶେଷ କରି ଯୋଉମାନେ ଚାଷୀମାନେ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ୱାର୍ଣ୍ଣିଂ ନେଇ ସେମାନେ କେହି ବାହାରକୁ ବାହାରିବେ ନାହିଁ, କାରଣ ବଜ୍ରପାତର ସମ୍ଭାବନା ରହିଛି ଏବଂ ଚାଷୀମାନେ କୁଆପଥର ବର୍ଷା ହେଉଥିବାରୁ କେହି ବାହାରକୁ ବାହାରିବା ଉଚିତ ନୁହେଁ।
ଏବଂ ତା ପରବର୍ତ୍ତୀ ସମୟରେ ସ୍ଥିତି କେମିତି ରହିବ ସୁମନ୍ତ, 3 ଦିନ ପରେ?
ଯଦି ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆହୁରି ମଧ୍ୟ ସ୍ପଷ୍ଟ କରିଛି, ଯେହେତୁ ଏଇ ଯୋଉ ଜିଲ୍ଲା ଗୁଡ଼ିକୁ କୁହାଯାଇଛି କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, ଯାଜପୁର, ଭଦ୍ରକ, ଅନୁଗୁଳ ଜିଲ୍ଲାରେ ବର୍ଷା ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ପରବର୍ତ୍ତୀ ସମୟରେ ଆମେ ମୋଟାମୋଟି ଭାବରେ କହିପାରିବା 27 ତାରିଖରୁ ପାଗ ବଦଳିବ। ଅର୍ଥାତ୍ ଯୋଉ ସବୁ ଏଇ ସବୁ ରାଜ୍ୟର ଯୋଉ ଅନେକ ଅଞ୍ଚଳରେ ବର୍ଷା ହବ, ବର୍ଷା ହେବା ପରେ ମଧ୍ୟ ଧୀରେ ଧୀରେ ପାଗରେ ମଧ୍ୟ ଗୋଟେ ବଡ ପରିବର୍ତ୍ତନ ଆସିବ। ଅର୍ଥାତ୍ ପାଗ ପୁଣି ପୂର୍ବାବସ୍ଥାକୁ ଫେରିବ, ପୁଣି 3-4 ଡିଗ୍ରୀ ତାପମାତ୍ରା ମଧ୍ୟ ଉତ୍ତାପ ବୃଦ୍ଧି ପାଇବ।
ନିହାତି ବିଲକୁଲ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଯେଉଁ କଥା କୁହାଯାଇଛି, ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଏମିତି ପାଗ ବଳବତ୍ତର ରହିବ, କାଳବୈଶାଖୀ ବର୍ଷା ଲାଗି ରହିବ। 24 ଘଣ୍ଟା ପାଇଁ ୬ ଜିଲ୍ଲାକୁ ଏନେଇକି ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷାର ବି ସମ୍ଭାବନା ଅଛି। କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ଝଡ଼ ପବନ ମଧ୍ୟ ହୋଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ତାତି ହୁଏତ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ତାତିର ଆଶ୍ୱସ୍ତି ଆଉ ଥରେ ଦେଖିବାକୁ ମିଳିବ ଆଗାମୀ ଆଉ 3 ଦିନ ପାଇଁ। ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂଙ୍କୁ ଗିରଫ ପରେ ଆସାମର ଦିବ୍ରୁଗଡ଼ ଜେଲକୁ ସ୍ଥାନାନ୍ତର କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଅମୃତପାଲଙ୍କୁ ଦିବ୍ରୁଗଡ଼ ନିଆଯାଇଥିଲା। ସେଠାରେ ଅମୃତପାଲଙ୍କର ଘନିଷ୍ଠ ସହଯୋଗୀ ପପଲପ୍ରୀତ ସିଂଙ୍କ ସମେତ ଆଉ 8 ଜଣ ଅଛନ୍ତି। ଏପ୍ରିଲ 10 ତାରିଖରେ ପଞ୍ଜାବର ହୋସିଆରପୁରରୁ ପପଲପ୍ରୀତଙ୍କୁ ଗିରଫ କରାଯାଇଥିଲା। ଗତକାଲି ରାତିରେ ମୋଗାରୁ ଅମୃତପାଲ ସିଂଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ଏକ ମାସରୁ ଅଧିକ ସମୟ ହେଲାଣି ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲେ ଅମୃତପାଲ। ୱାରିସ ପଞ୍ଜାବ ଦେ ସଂଗଠନର ପ୍ରମୁଖ ଅମୃତପାଲ ସିଂଙ୍କ ନାଁରେ ହତ୍ୟା ସମେତ ବହୁ ସଙ୍ଗୀନ ମାମଲା ଅଛି। ଜାତୀୟ ସୁରକ୍ଷା ଆଇନ ଏନ୍ଏସ୍ଏ ବଳରେ ତାଙ୍କୁ ଗିରଫ କରାଯାଇଥିବା ପଞ୍ଜାବ ଆଇଜିପି ସୁଖଚେନ ସିଂ ଗିଲ୍ କହିଛନ୍ତି। ପୁରା ପଞ୍ଜାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୋଗାର ରୋଡେ ଗାଁରେ ଥିବା ଗୋଟେ ଗୁରୁଦ୍ୱାରରେ ଧାର୍ମିକ ଭାଷଣ ଦେଉଥିବା ବେଳେ ଅମୃତପାଲକୁ ଗିରଫ କରିଥିଲା ପଞ୍ଜାବ ପୋଲିସ ଏବଂ ରୋଡେ ହେଉଛି ଖଲିସ୍ତାନୀ ନେତା ଜର୍ନେଲ ସିଂ ଭିନ୍ଦ୍ରୱାନକଲ ଗାଁ ଏବଂ ମାର୍ଚ୍ଚ 23 ତାରିଖରୁ ଫେରାର ହୋଇଯାଇଥିଲେ ଅମୃତପାଲ ସିଂ। ତାଙ୍କୁ ଧରିବା ପାଇଁ ଦିଲ୍ଲୀରୁ ହରିୟାଣା ଯାଏ ବଡ଼ ଧରଣର ସର୍ଚ୍ଚ ଅପରେସନ ଚଳାଇଥିଲା ପଞ୍ଜାବ ପୋଲିସ। ପ୍ରତିଥର କିନ୍ତୁ ସେ ଖସିଯିବାରେ ସଫଳ ହୋଇଯାଉଥିଲା। ବିଭିନ୍ନ ଦେଶରେ ବେଶ ବଦଳାଇ ରହୁଥିଲେ ଅମୃତପାଲ ସିଂ ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ସିସିଟିଭି ଫୁଟେଜ ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଥିଲା। ଦେଶ ଛାଡ଼ି ପଳାଇବାକୁ ସେ ଉଦ୍ୟମ ଚଳାଇଥିଲେ। ଶେଷରେ ତାଙ୍କୁ ପଳାତକ ଘୋଷଣା କରାଯାଇଥିଲା। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ତାଙ୍କ ସମ୍ପର୍କ ଥିବା ନେଇ ସନ୍ଦେହ କରାଯାଉଛି। କିଛି ବର୍ଷ ହେଲା ପଞ୍ଜାବରେ ଖୁବ୍ ସକ୍ରିୟ ଥିଲେ ଅମୃତପାଲଙ୍କ ସଂଗଠନ ୱାରିସ ପଞ୍ଜାବ ଦେ। ସବୁବେଳେ ତାଙ୍କ ପାଖେ ପାଖେ ସଶସ୍ତ୍ର ସମର୍ଥକମାନେ ରହୁଥିଲେ। ନିଜକୁ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ତଥା ଆତଙ୍କବାଦୀ ଜର୍ନେଲ ସିଂ ଭିନ୍ଦ୍ରୱାନେଙ୍କର ଅନୁଗାମୀ ବୋଲି ସେ କହୁଥିଲେ ନିଜକୁ ଅମୃତପାଲ ସିଂ। ଏବଂ ଫେବୃଆରୀ 24 ତାରିଖରେ ଅମୃତପାଲ ସିଂ ତାଙ୍କ ସମର୍ଥକମାନେ ଖଣ୍ଡା ବନ୍ଧୁକ ଧରି ଅଜନାଲା ଥାନା ଉପରେ ଆକ୍ରମଣ କରିଥିଲେ ଏବଂ ଅପହରଣ ମାମଲାରେ ଅଭିଯୁକ୍ତ ଲଭପ୍ରୀତ ସିଂ ତୁଫାନକୁ ମୁକ୍ତ କରିବାକୁ ପୋଲିସ ପ୍ରତିଶ୍ରୁତି ଦେବା ପରେ ଏ ପୁରା ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏ ଘଟଣାରେ ୬ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଦିବ୍ରୁଗଡ଼ ଜେଲରେ ଅମୃତପାଲ ସିଂଙ୍କୁ ରଖାଯାଇଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଯେତେବେଳେ।